ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ଗ୍ରାମରେ 5 ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ପ୍ରତିବର୍ଷ ବୈଶାଖ ମାସରେ ସ୍ଥାନୀୟ ସଙ୍କଟମୋଚନ ବୀର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ଯଜ୍ଞ ଆୟୋଜିତ ହୁଏ। ବିଶ୍ୱବାସୀଙ୍କ କଲ୍ୟାଣ ଲାଗି 9 ବର୍ଷ ଧରି ଏହି ଯଜ୍ଞ ଅନୁଷ୍ଠାନ ହୋଇଆସୁଛି। ନିକଟବର୍ତ୍ତୀ ପଞ୍ଚାୟତର ଶହ ଶହ ଭକ୍ତମାନଙ୍କ ଦର୍ଶନ ଲାଗି ସ୍ଥାନଟି ଚଳଚଞ୍ଚଳ ହୋଇପଡ଼ିଥିଲା। ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ଗଗନ ପବନ ପବିତ୍ରମୟ ହୋଇପଡ଼ିଥିଲା। ପ୍ରତ୍ୟେକ ଦିନ ପ୍ରସାଦ ସେବନ କରି ଭକ୍ତମାନେ ଆପ୍ୟାୟିତ ହୋଇଥିଲେ।
ଓଁ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବಂ ସ୍ତରନ୍ତୁ ଦୁର୍ଗାଣି ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କସ୍ମିନ୍ ସାହି। ସ୍ୱସ୍ତି ନ ଇନ୍ଦ୍ରୋ ବୁଧସ୍ରବା ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦା ସ୍ୱସ୍ତି ନସ୍ତାରିଖ ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସହଯଜ୍ଞା ପ୍ରଜା ସୃଷ୍ଟା ପୁରଜବା ପ୍ରଜାତେ ଅନନେ ପ୍ରବେଶ ମେଷ ବଷ୍ଟିଷ୍ଠ କାମଧୁକୁ। ଆମେମାନେ ବଞ୍ଚିବା ପାଇଁ ହେଲେ ଅନ୍ନ ନହେଲେ ବଞ୍ଚିପାରିବା ନାହିଁ। ଅନ୍ନ ପାଇବା ପାଇଁ ହେଲେ ବୃଷ୍ଟି ନହେଲେ ହେବନି। ବୃଷ୍ଟି ପାଇବା ପାଇଁ ହେବ କି ଏକମାତ୍ର ରାସ୍ତା ହେଉଛି ଯେ ଯଜ୍ଞ। ଘୃତାହୁତି ହେବା ଦ୍ୱାରା ଯେଉଁ ତା'ର ଯଜ୍ଞର ଧୂମ୍ର ଆସ, ଇଏ ଧୂମ୍ର ଯାଇ ସୃଷ୍ଟି ମେଘ କରିବ। ମେଘ କଲେ ବୃଷ୍ଟି ହେବ। ବୃଷ୍ଟି ହେଲେ ଆମେମାନେ ବଞ୍ଚିବା। ତେଣୁ ଏ ଯଜ୍ଞ ହେଉଛି ସବୁ ମୁନି ଋଷିମାନେ ପ୍ରାଧାନ୍ୟ ଯଜ୍ଞକୁ ଦେଇଯାଇଥିଲେ କେବଳ ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ। ଇନ୍ଦ୍ର ସନ୍ତୁଷ୍ଟ ହେଲେ ବର୍ଷା ହେବ। ବର୍ଷା ହେବା ଦ୍ୱାରା ଶସ୍ୟ ହେଲେ ଆମେମାନେ ବଞ୍ଚିପାରିବା।
ଏଇ ଯେଉଁ ସ୍ଥାନରେ ଆପଣ ଯଜ୍ଞ କରୁଛନ୍ତି, ଏଇ ଯେଉଁ ସ୍ଥାନର ମାହାତ୍ମ୍ୟ କୁହନ୍ତୁ।
2014ରେ ଏଠି ଯଜ୍ଞ ପ୍ରତିଷ୍ଠା ଆରମ୍ଭ ହେଇଥିଲା। ଏଇଟା ଗୋଟେ ନିରାଟ ବାଉଁଶ ବଣ ଥିଲା। ଏଇଠି କେହି ଆସନ୍ତିନି, ଦିନରେ ମଧ୍ୟ କିଆଁ ବଣ ଥିଲା। ଆମେ ଯେଉଁଦିନ ପ୍ରଥମେ ଏଠି ଯଜ୍ଞ ଆସି ଶୁଭ ଦେଇଥିଲୁ, ସକାଳ 9ଟା କେତେବେଳେ ସମୟ ହେବ ଶୁଭବେଳ, ଇଏ ପାଣି ପଛ ପଛ ଏ ଜାଗାରେ ହେଉଥିଲା। ଇଏ ଜାଗାରେ କିଛି ପୂର୍ବ ସୁକୃତ ମାହାତ୍ମ୍ୟ ଥିଲା, ଯାହାଫଳରେ କି ସିଏ ଆଜି ଏ ଜାଗାରେ ପରିଣତ ହେଇପାରିଲା। ତେଣୁ ଆର କିଛି ସୁକୃତ ନଥିଲେ ହେଇପାରିନଥାନ୍ତା। ଏ ଜାଗାରେ କିଛି ସୁକୃତ ଥିଲା ପୂର୍ବ।
ଏତେ ବର୍ଷ ହେଲା ପୂଜା କରୁଛନ୍ତି ବା ଆପଣଙ୍କ ପୂଜା ଉପରେ ତା ବିଷୟରେ ଅଭିଜ୍ଞତା କ'ଣ ରହିଲେ, କ'ଣ ଅନୁଭୂତି ପାଇଛନ୍ତି ଆପଣ, ସେ ବିଷୟରେ ମତାମତ ରଖନ୍ତୁ।
ଏ ସଙ୍କଟମୋଚନ ବାବଦରେ ଏ ସଙ୍କଟମୋଚନ ତ ବହୁତ କଥା, ବହୁତ ଦୁଃଖ ପାର କରିବା ପାଇଁ ସଙ୍କଟମୋଚନ ତାଙ୍କ ନାଁ ହେଇଛି। ଏ ଗ୍ରାମର ବିଭିନ୍ନ ପ୍ରକାର ଅସନ୍ତୁଷ୍ଟ କଳି ଗୋଳ ଇତ୍ୟାଦିର ସବୁ ସମାଧାନ କରିବା ପାଇଁ ହେବ। ଏ କଥା ଅଯୋଧ୍ୟାବାସୀମାନେ ଯେତେବେଳେ ଅପେକ୍ଷା କରିଥିଲେ ରାମଚନ୍ଦ୍ର ରାଜା ହେବେ, ରାଜା ହେଲେ ଆମେମାନେ ସୁସ୍ଥରେ ଚଳିବା। ଏମିତି ହେଲା। କିଛି ଦିନ ଗଲା ପରେ ସ୍ୱତନ୍ତ୍ର ରାମଚନ୍ଦ୍ର ଜନ୍ମ ହେଲେ। ଅଯୋଧ୍ୟାବାସୀମାନେ ଶୁଣିଲେ ରାତି ପାଇଲେ କାଲି ରାମଚନ୍ଦ୍ର ବନବାସ ପଳାଇବେ। ତେଣୁ ଅଯୋଧ୍ୟାବାସୀମାନେ ସ୍ଥିର କଲେ, ଯଦି ରାମଚନ୍ଦ୍ର ବନବାସ ଯିବେ ତାହେଲେ ଆମେମାନେ ସବୁ ବନବାସ ଯିବା, କାହିଁକିନା ଆମେ ଯେଉଁ ଉତ୍ତମ ଶାସନ ପାଇଁ ବହୁତ ଦିନ ହେଲା ଅପେକ୍ଷା କରିକି ଥିଲେ ତା ଆଜି ଯଦି ପରିଣତ ହେଉଛି ଆମେ ଯିବା। ଏମିତି ହେଉ ସମସ୍ତେ ଚାଲିଗଲେ, କିଛି ଲୋକ ପଳାଇଗଲେ। ସେ ଯାଇ ଚିତ୍ରକୂଟ ପାର ହେଲା ପରେ ଅଯୋଧ୍ୟାବାସୀମାନଙ୍କୁ ରାମଚନ୍ଦ୍ର କହିଛନ୍ତି, ଅଯୋଧ୍ୟାର ନର ନାରୀମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ଏଠୁ ଫେରିଯାଆନ୍ତୁ, କାହିଁକିନା ଆଉ ଅନଉ ଅନଉ 14 ବର୍ଷ ଗଡ଼ିଯିବ, ମୁଁ ଫେର ଆସିବି, ଶାଶ୍ୱତ କରିମି। କିନ୍ତୁ କିଛି ଲୋକ ପଳେଇ ଆସିଲେ, କିଛି ଲୋକ ମଧ୍ୟ ସେଠି ରହିଗଲେ। 14 ବର୍ଷ ପରେ ସେ ଫେରିବା ପରେ ସେ ଦେଖାଗଲା ଯେ କିଛି ଲୋକ ସେଠି ଅପେକ୍ଷା କରିକି ଅଛନ୍ତି। ଏଠି କାହିଁକି ଅଛ? ନା ଆମେମାନେ ଆପଣ ଅଟକେଇ ଦେଲେ। ଆପଣ କହିଛନ୍ତି କି ଅଯୋଧ୍ୟାବାସୀମାନଙ୍କୁ ଅନୁରୋଧ କରି କହୁଛୁ ଫେରିଯାଅ। ଇଏ କହିଥିଲେ କ'ଣ ଅଯୋଧ୍ୟାର ନର ନାରୀମାନଙ୍କୁ ଅନୁରୋଧ କରି ଫେରିଯାଅ। ତ ନର ଫେରିଗଲେ, ନାରୀ ଫେରିବା, ମଝି ଲୋକ କୁଆଡ଼େ ଯିବୁ, ଯାଇପାରିନୁ। ଭଗବାନ କହିଲେ ଏମାନେ ହେଉଛନ୍ତି ଉତ୍ତମ ଶିଷ୍ୟ। ତେଣୁ ଆପଣମାନଙ୍କୁ ଆସନ୍ତା କଳିଯୁଗ ପାଇଁ ଆମେ ଗୋଟେ ଗୋଟେ ରଜା କରିବୁ। ଆର ଶାଶ୍ୱତର ବିଭ୍ରାଷ୍ଟ ହେବା ପାଇଁ ହନୁମାନଙ୍କୁ ଗ୍ରାମେ ଗ୍ରାମ ଭଳିଆ ସ୍ଥାପନ କରାହେଇଛି। ଆପଣ ଦେଖନ୍ତୁ, ପ୍ରତି ଗ୍ରାମରେ ବର୍ତ୍ତମାନ ହନୁମାନ ହେଇସାରିଲେଣି।
ମଧୁବାବୁ ଯେଉଁ କଥା କହିଲେ ସବୁ ସତ୍ୟ କଥା, କିନ୍ତୁ ଆମର ଧୀରୁ ଭାଇ ରହୁଛନ୍ତି ଗୁଜୁରାଟରେ, ମୁଁ ଆଜ୍ଞା ଏଠି ରାଜମିସ୍ତ୍ରୀ କାମ କରେ। ତାପରେ ଧୀରୁ ଭାଇ ମୋର ବହୁତ ସାଙ୍ଗ। ମୋତେ 2010 ଠାରୁ କହିଲେଣି ଯେ ଗୋଟେ ହନୁମାନ ମନ୍ଦିର କରିବା। କିନ୍ତୁ ମୁଁ ଭାବେ କ'ଣ ଯେ ଷ୍ଟାଚୁ ମନ୍ଦିର ଯେଉଁ ହେଉଛି ରାସ୍ତା କଡ଼ରେ, ବୋଧେ ସେଇଆ ଭାବୁଛି ଯେ ମୁଁ ଜାଣିନଥିଲି ଯେ ମନ୍ଦିର କରିବା ପାଇଁ କହୁଛି। କିନ୍ତୁ କିଛି ଦିନ ପରେ ମୋତେ କହିଲେ ଗୋଟେ ମନ୍ଦିର କରିବା। ମୁଁ ସେଠୁ କ'ଣ କଲା, ତାକୁ ପ୍ରତିଶ୍ରୁତି ଦେନି, ହଉ ଯୋଗାଯୋଗ କରିବା। ଆଉ ଆମେ ଯୋଗାଯୋଗ କଲୁ, ଗୋଟେ ମିସ୍ତ୍ରୀ ଆମର ଆଣୁ ଏପଟ ବାଲିଆପାଳ ସାଇଡ଼ରୁ, ସେଠୁ ଆଣିକି ତା ଯୋଗାଯୋଗ କରିକି ଏଠି ଆମର ପ୍ରତିଷ୍ଠା ଇଏ ଶୁଭ ଦେବା ଆରମ୍ଭ କଲୁ। ଆରମ୍ଭ କରିକି ଘର ମନ୍ଦିର ଆରମ୍ଭ କଲୁ। ମନ୍ଦିର କରିକି ମୁଁ ତାଙ୍କ ସହଯୋଗରେ, ଗାଁ ବାଲାଙ୍କ ସହଯୋଗରେ ଆଉ ପଞ୍ଚାୟତର ଲୋକର କିଛି ସହଯୋଗରେ ଏତିକି ବାଟ ଆମେ ଆଣିଛୁ। ଆମର 2014ରେ ଆମର ପ୍ରତିଷ୍ଠା ହେଲା ମନ୍ଦିର, ହନୁମାନଜୀ ଆସିକି ବସିଲେ। ତାପରେ ଆଜିକି 9 ବର୍ଷ ହେଲା ଆମେ ଯଜ୍ଞ ଆରମ୍ଭ କରିଛୁ। ସମସ୍ତେ ସହଯୋଗ ପାଉଛୁ ଆମେ। ଆମ ପଞ୍ଚାୟତ ଚନ୍ଦ୍ରମୋର, ରଣପୁର ପଞ୍ଚାୟତ ଲୋକ ଆସୁଛନ୍ତି, ନରଣ ଇଏ ବିଞ୍ଝାରପୁର ପଞ୍ଚାୟତ ଲୋକ ବି ଆସୁଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଆମ ସେ ଏଥିରେ ଖୁସି ହେଉଛନ୍ତି ସମସ୍ତେ।
ଗ୍ରାମ ଚନ୍ଦ୍ରମୋରେ ଆମର ଏଇ ସାନ ଭାଇ ସେ ରହୁଥିଲେ ବାହାରେ ରହୁଥିଲେ। ସିଏ ଗୋଟେ ଚାହିଁଲେ ଯେ ଆମେ ଗୋଟେ ହନୁମାନ ମନ୍ଦିର ଏଠି ପ୍ରତିଷ୍ଠା କରିବା। ତେଣୁ ଆମ ଗ୍ରାମବାସୀ ଏବଂ ପଞ୍ଚାୟତର ସବୁ ଲୋକ ସଭା ସମସ୍ତଙ୍କର ସହଯୋଗ ଅନୁକ୍ରମେ ଆମେ ଏଠି ମନ୍ଦିରଟି ପ୍ରତିଷ୍ଠା କଲୁ। ଆଗେ ସ୍ଥାପନ କରି ଯାହା ହଉ ଠାକୁରଙ୍କ ଦୟାରୁ ଠାକୁରଙ୍କର ବହୁତ ପୂଜା ପର୍ବ ଭଲ ମନ୍ଦ ଯାହା ଯେମିତି ଶୃଙ୍ଖଳା ଭାବରେ ଚାଲିଛି। ଯଜ୍ଞଟି ବି ଆରମ୍ଭ ହେଉଛି, 14 9 ବର୍ଷ ହେଇଗଲା ଆମର, 2014ରୁ ଆରମ୍ଭ ହେଲା।
9 ବର୍ଷ ହେଇଗଲା ଆମର ଇଏ ଯଜ୍ଞଟି ଆରମ୍ଭ ହୋଇଛି। କିନ୍ତୁ ଠାକୁରଙ୍କର ବି ବହୁତ ପ୍ରାଧାନ୍ୟ ଅଛି। ମୁଁ ନିଜେ କହୁଛି, ମୁଁ ଏଇ ମାନେ ଏଇଟା ଆର ମାସ ହେଲା, ଦେଢ଼ ବର୍ଷ ହେଲା, ଅକ୍ଟୋବର 16 ତାରିଖରେ ମୁଁ ଦେହ ବହୁତ ବିଶେଷ ଖରାପ ହେଲା। ମୁଁ କଟକରେ ପଡ଼ିକି ରହିଲି ଗୋଟିଏ ମାସ। କିନ୍ତୁ ଠାକୁରଙ୍କୁ ମୁଁ ଏସବୁ thank ବି ଜଣେଇଛି, କିନ୍ତୁ ଠାକୁର ଆଜି ମୋତେ ସୁସ୍ଥ କରିଛନ୍ତି। ସେ ଠାକୁରଙ୍କ ପାଇଁ କୋଟି କୋଟି ପ୍ରଣାମ ମୋର। ମୁଁ ବର୍ତ୍ତମାନ ବହୁତ ଭଲରେ ଅଛି।
ଦିନ ଧରିକି ଚାଲେ?
ଯଜ୍ଞ ଆମର ଅଙ୍କୁରାରୋପଣ ଗୋଟେ ଦିନ, ଆଉ 4 ଦିନ ଯଜ୍ଞ, 3 ଦିନ ଯଜ୍ଞ, ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତି ଶେଷ ଦିନ ଆଜି ଆମର ଅଛି। ଆଉ ପଞ୍ଚାୟତର ସମସ୍ତେ ବହୁତ ଲୋକ ବି ଏଠି ଆସିକି ସହଯୋଗ ବି କରୁଛନ୍ତି। ସମସ୍ତଙ୍କର ବି ଦାନ ଅଛି, ଭଲ ମନ୍ଦ ଅଛି, ସମସ୍ତେ ଏଠି ଆସିକି ସହଯୋଗ କରୁଛନ୍ତି। ପଞ୍ଚାୟତର ଆମର 4-5 ଖଣ୍ଡ ମୌଜା ରହିଛନ୍ତି, ସବୁ ଲୋକ ଆସିକି ପ୍ରାୟ ଏଠି ଆସୁଛନ୍ତି।